ପାଣିରେ ଘଟିଲା ଅଘଟଣ। ସମୁଦ୍ରରେ ଯାଉଥିବା ବେଳେ ଘଟିଗଲା ଦୁର୍ଘଟଣା। ହଠାତ୍ ମଝି ସମୁଦ୍ରରେ ହୁତ୍ ହୁତ୍ ହୋଇ ଜଳି ଉଠିଲା ଜାହାଜ। ଆଉ ଏଥିରେ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଜୀବନ୍ତ ଜଳିଗଲେ। ନେଦରଲ୍ୟାଣ୍ଡରେ ବୁଧବାର ଏକ ବଡ଼ ଦୁର୍ଘଟଣା ଘଟିଛି। 3000 କାର ନେଇ ଯାଉଥିବା ଏକ କାର୍ଗୋ ଜାହାଜରେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ସେଥିରେ ଥିବା ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ବ୍ୟକ୍ତି ଏଥିରେ ଆହତ ମଧ୍ୟ ହୋଇଛନ୍ତି। ଏହି ଦୁର୍ଘଟଣା ନେଦରଲ୍ୟାଣ୍ଡ ଉପକୂଳ ନିକଟରେ ଘଟିଛି। ମଙ୍ଗଳବାର ରାତିରେ ଫ୍ରିମାଣ୍ଟଲ ହାଇୱେ ନାମକ ଜାହାଜରେ ନିଆଁ ଲାଗିଯାଇଥିବା ନେଇ ସୂଚନା ମିଳିଥିଲା। ଜାହାଜଟି ଜର୍ମାନୀରୁ ଇଜିପ୍ଟ ଅଭିମୁଖେ ଯାଉଥିଲା। ନିଆଁ ଲାଗିବା ପରେ ନିଜ ଜୀବନ ବଞ୍ଚାଇବାକୁ ଚାଳକ ଦଳର ଅନେକ ସଦସ୍ୟ ପାଣିକୁ ଡେଇଁ ପଡ଼ିଥିଲେ। ନେଦରଲ୍ୟାଣ୍ଡ କୋଷ୍ଟଗାର୍ଡଙ୍କ କହିବା ମୁତାବକ, ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଜାହାଜରେ ଲାଗିଥିବା ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ନେଦରଲ୍ୟାଣ୍ଡ ଜଳପଥ ଏବଂ ଲୋକ ନିର୍ମାଣ ବିଭାଗର ମୁଖପାତ୍ର କହିଛନ୍ତି ଯେ ଏପର୍ଯ୍ୟନ୍ତ ନିଆଁକୁ କାବୁ କରାଯାଇପାରିନାହିଁ। ଏହାକୁ ଲିଭାଇବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଜାହାଜରେ ବହୁ ସଂଖ୍ୟକ ଯାନ ଥିବାରୁ ନିଆଁ ବଢ଼ିବାରେ ଲାଗିଛି। ପ୍ରଥମେ ଏକ ଇଲେକ୍ଟ୍ରିକ୍ କାର୍ଗୋ ନିକଟରେ ନିଆଁ ଲାଗିଥିଲା। ଏହାପରେ ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ଜାହାଜଟି ଗୋଟିଏ ପାର୍ଶ୍ୱକୁ ନଇଁ ରହିଛି। ଫଳରେ ଏହା ବୁଡ଼ିଯିବାର ଆଶଙ୍କା ଆହୁରି ବଢ଼ିଯାଇଛି। ଜାହାଜରେ ନିଆଁ ଲାଗିବା ପରେ କୋଷ୍ଟଗାର୍ଡକୁ ଖବର ଦିଆଯାଇଥିଲା। ଏହାପରେ ହେଲିକପ୍ଟର ସାହାଯ୍ୟରେ ଚାଳକ ଦଳର 23 ଜଣ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି। ନିଆଁ ଲାଗିବା ଫଳରେ ମଝି ସମୁଦ୍ରର ଉପରିଭାଗ ସମ୍ପୂର୍ଣ୍ଣ ଧୂଆଁମୟ ହୋଇପଡ଼ିଥିଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।